ପଞ୍ଚମ ଶ୍ରେଣୀ। ସ୍ମୃତିରଞ୍ଜନ ପଣ୍ଡା, ସପ୍ତମ ଶ୍ରେଣୀ। ସାଇ ପ୍ରଦୀପ ପଟ୍ଟନାୟକ, ପଞ୍ଚମ ଶ୍ରେଣୀ।
ଜଲ୍ଦି ଦେ, ଚାବିଟା ଦଉନୁ।
ଚାବି କଣ ଲଗେଇକି ଚାବି ନା ଚାବି ତ ଦଉନୁ। ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ। ଆଉ ପୁଅର ଅଛି ଆଜି ସ୍କୁଲରେ, ତାକୁ ଇନଭାଇଟ୍ କରିଛନ୍ତି। ତ ତା ପୂର୍ବତନ ସ୍କୁଲ ଯେଉଁ ଥିଲା ଆମର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ସେଥିରେ ତାକୁ ଇନଭାଇଟ୍।
କଣ ହାତୀ ନା କଣ?
ହାତୀ ନୁହେଁ।
ଏରା କଣ ଅଛି?
ଏରା ହେଲା ମଇଁଷି ବୋଧେ।
କେତେ ଆଇଲେ, ନେଇପାରିବୁନି ଗାଡ଼ି।
ନା, ଏରା ମାରିଏନି ଟି।
ମାରି, ଛିଡ଼ା କରିଦେ, ଛିଡ଼ା କରିଦେ, ଗାଡ଼ି ଛିଡ଼ା କରିଦେ। ଗାଡ଼ି ବନ୍ଦ କରି ଛିଡ଼ା କରିଦେ। କେତେ କଣ ଆଇଲେ ଏରା।
ଇଆଡ଼େ ଇଆଡ଼େ ଆଉଛନ୍ତି।
ମାରୁ, ବନ୍ଦ କରି ରଖୁନୁ। ଏ ପଛ ପଛ ବଳ। ନାଇଁ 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 ମାମା, ନାଇଁ ନାଇଁ ନାଇଁ, ନେଇପାରିବୁନି। ନାଇଁ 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 ନାଇଁ। ବୋ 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 ବୋ, ଏଇଟା କେମିତି ହେଇଛି? ହଁ ବା, କେମିତି ହେଇଛନ୍ତି ଦେଖୁନ। ଗାଈ, ଛେଳି, ମେଣ୍ଢା ସବୁ। ମେଣ୍ଢା ଇଏ କଣ ଉପରେ ଆଣିକି ଆଇଛନ୍ତି? ଆରେ, ସବୁ ଉପରେ ଆଣିକି ଆଇଛନ୍ତି। ଏଇ ଦେଖୁନୁ, ଇଏ ବି ଉପରେ ଆଣିକି ଆଇଛନ୍ତି। ଏପଟା ରହିଗଲେ। ଜଲ୍ଦି ଚାଲ ରେ, ପଳେଇଲାଣି ସମସ୍ତେ। ଆଉ ପଳେଇଲେ, ତମେ ଚାଲ ଜଲ୍ଦି ଜଲ୍ଦି। ହମ୍ପସର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ହମ୍ପସ ଗୋଟେ ପରେ ଗୋଟେ ଆସିବ। କୁକୁରମାନେ ମାଡ଼ମାଡ଼ି ଚାଲିଛି। ଏ ଦୂର ଜାନି, ରୁକ ରୁକ, ଚଲୋ ନା। ବର୍ତ୍ତମାନ ଦେଖନ୍ତୁ କେତେ କେତେ ହମ୍ପସ। ବୋ ବୋ ବୋ, ଗଲା, ଚାଲ ଚାଲ। ଦଉଛି, କଟା ଦଉଛି। ଏଇଟା ହେଲା ଦକ୍ଷିଣ କାଳେଶ୍ୱରୀ ମନ୍ଦିର। ଆଉ କଣ ଏଇଟା? ମା ତାରିଣୀ, ତାରିଣୀ। ଆଉ ଗୋଟେ ହମ୍ପସ ବର୍ତ୍ତମାନ।
ଏଇପଟେ କେତେ ଥିଲା ରେ ପୁଅ କଣ୍ଟେଗୋଳି? ଚାଲି ଚାଲିକା ଯାଉଛି। ହେଇଛି। ହଁ ରେ, ଏଇପଟେ ଡାଲଟା ହେଇଠି। ଏଟା ଶୁଖିଲା ନା ପାଚିକି କଞ୍ଚା ଅଛି? ଦେଖିଲୁ, ପାଟିରେ ପକେଇଲୁ ଗୋଟେ। ଦେଲୁ ମତେ, ମତେ ଦେ। ଏ ଶୁଖି ଯାଇଛି। ଆହାରି ଆହାରି ପୁଅ, ଆହାରି ଆହାରି। ହଁ, ଶୁଖି ଯାଇଛି। ଆହାରି, ହଁ, ଆହାରି, ଏତିକି ଥାଉ, ବେଶୀ ଖାଇଲେ ମୁଣ୍ଡ ହବ। ଆହାରି ଆହାରି। ନା ନା ପୁଅ, ଗୋଡ଼ ହାତ କଣ ହେଲାଣି ଲୋ? ଏଠି ପ୍ୟାଣ୍ଟ କଣ ହେଲାଣି? ଆହାରି ବାବୁ ପୁଅ।
କେତେ ଦିନ ପରେ ଖାଉଛି।
ହୁଁ, ହେନ୍ତି ଖାନି, ଧୋଇଲେ ଖାଇବ। ଏ ଭିତରକୁ କିଏ ଯିବ କହିଲୁ? କେତେ ହେଇଛି ରେ?
ହଁ ବା, ଏଇଠି କେତେ ଉପରେ ହେଇଛି।
ଉପରେ ନୁହଁ ଯେ, ଏଇଟା ବି ହେଇଛି। ଏଇଠି ଏଇଠି, ହାତ ଡାହାଣ ଆଗକୁ ଗଲୁନି। ହେଇଠି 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 ହେଇଠି।
ହଁ ବା, ଏଇଠି ବା।
ଆହାରି ଆହାରି, ବାହାରନୁ ଯିବା ପରା। ହୁଁ, ହେଇଠି ଦେଲା ଏଇ ପାଣି ଧୁଆ ଧୁଅ।
ଏଇ ପ୍ୟାଣ୍ଟଟା ପିନ୍ଧିବୁ। ପାଣି ଆଇଲା।
ଡିଙ୍ଗ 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 ଡିଙ୍ଗ।
ପାଣି ଗାଇଦେ।
ଏଇଠି ପା ଦେଲା ପାଣି।
ମଗ ମଗ।
ବର୍ତ୍ତମାନ ଆମେ ସବୁ ବାହାରି ଗଲୁ ଯିବା ପାଇଁ।
ଏ ବଢିଆ ମସ୍ତ ବ୍ଲଗିଂ କରୁଛି। ମୁଁ ୟୁଟ୍ୟୁବରେ କରୁଛି ବୋଲି ଆର ମୋର ବେଶୀ ସବସ୍କ୍ରାଇବ ହଉନି, ଆର ବଢିଆ ସବସ୍କ୍ରାଇବ ହଉଛି। ଗାଇସ୍, ଆର ଚ୍ୟାନେଲରେ କେମିତି ସବସ୍କ୍ରାଇବ ହଉଛି, ତମେ ଟିକେ କହିଲ। ତମେ ହିଁ କହ, କଣ ପାଇଁ ଆର ବେଶୀ ସବସ୍କ୍ରାଇବ କରୁଛ? କଣ ପାଇଁ ସବସ୍କ୍ରାଇବ କରୁଛ? କଣ ପାଇଁ?
ଆଉ ଟିକେ ଭଲସେ କରିବ।
ଆଉ ଭଲସେ ନୁହଁ।
ଆଉ ଟିକେ ଭଲସେ ସବସ୍କ୍ରାଇବ କରିବ।
ନା।
ଚୋର କୁକୁର। ବର୍ତ୍ତମାନ ଆମେ ଚାଲିଲେ, ଚାଲିଲଟି।
मैं एक वीडियो डालूंगा।
ଇଏ ବର୍ତ୍ତମାନ ଗୋଟେ ବ୍ଲଗର, ଚୁଆଁ ବ୍ଲଗର। ଏଥରକ ଗୁଗୁ କେତେ ଏଥରକ ଗହଳି କିରେ। ଏଇଟା ଖୋଲା ଜାଗାଟା ହେଇଗଲା ନା, ବାହାରି ଆସ ସବୁ। ଆଇସ୍କ୍ରିମ ଥଣ୍ଡାରେ। ତୋର।
ଘରେ କ'ଣ ଅସୁବିଧା ହୁଏ, ତାହା ଅନୁଷ୍ଠାନ ମର୍ମେ ମର୍ମେ ଅନୁଭବ।
ସେ ନାଚ ଗୀତରେ ହେଉ, ପୁରସ୍କାର ପାଇବେ ମଞ୍ଚରୁ। ଅଭିଭାବକ ସହିତ
ଚାଲ ଚାଲ।
ଛାତ୍ରଛାତ୍ରୀମାନେ ମଧ୍ୟ ତାକୁ ଅପେକ୍ଷା କରୁଛନ୍ତି। ମୁଁ ଭାବୁଛି।
ଏଠିକି ଦେଖାଯାଉନି।
ଚତୁର୍ଥ ଶ୍ରେଣୀର ପ୍ରଥମ ସ୍ଥାନ ସାଇ ଆଦିତ୍ୟ ସାହୁ। ପଞ୍ଚମ ଶ୍ରେଣୀର ପ୍ରଥମ ସ୍ଥାନ ଆର୍ଯ୍ୟ ଅନ୍ୱେଷା ଜେନା। ଷଷ୍ଠ ଶ୍ରେଣୀର ପ୍ରଥମ ସ୍ଥାନ ଅନ୍ୱେଷା ପଣ୍ଡା। ସପ୍ତମ ଶ୍ରେଣୀ ସ୍ମୃତିରଞ୍ଜନ ପଣ୍ଡା। ସାଇ ଆଦିତ୍ୟ ସାହୁ, ଭାଷାଗତ ଅଧିଜେତା, ପଞ୍ଚମ ଶ୍ରେଣୀ। ବାଲ ବର୍ଗ ଦୁଷ୍ମନ୍ତ ମହାକୁଡ଼, ଅଷ୍ଟମ ଶ୍ରେଣୀ। ଏହି କୃତିତ୍ୱ ପାଇଁ ଆମର ପ୍ରିୟ ଗୁରୁମା ସ୍ୱର୍ଗତ ପ୍ରତିମା ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ତରଫରୁ 600 ଟଙ୍କା ପ୍ରଦାନ କରାଯାଉଛି। ଏଣୁ ତାଙ୍କ ପରିବାରକୁ ଆମ ଶିଶୁ ମନ୍ଦିର ପରିବାର ତରଫରୁ କୃତଜ୍ଞତା ଜ୍ଞାପନ ପୂର୍ବକ ଧନ୍ୟବାଦ ଅର୍ପଣ କରୁଛୁ। ସମ୍ଭାଗ ସ୍ତରୀୟ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ। ଚଳିତ ଶିକ୍ଷାବର୍ଷ 2025-26ରେ ଅନୁଷ୍ଠିତ ସମ୍ଭାଗ ସ୍ତରୀୟ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚରେ ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 2025-26। ଚଳିତ ବର୍ଷ ସରକାରୀ ସ୍ତରୀୟ ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଭାଇ ଶ୍ରୀମାନ ସ୍ୱାଗତ କୁମାର ସେଠୀ କୃତିତ୍ୱ ପାଇଁ ତାଙ୍କୁ ଆମ ବିଦ୍ୟାଳୟର, ଆମ ଅନୁଷ୍ଠାନର ସ୍ୱର୍ଗତ ଶ୍ରେଣୀ ଶିକ୍ଷାବର୍ଷ 2000 ଆଶିଷ ସ୍ୱୟଂ ପ୍ରକାଶ, ପଞ୍ଚମ ଶ୍ରେଣୀ। ସ୍ମୃତିରଞ୍ଜନ ପଣ୍ଡା, ସପ୍ତମ ଶ୍ରେଣୀ। ଆଶିଷ ସ୍ୱୟଂ ପ୍ରକାଶ, ପଞ୍ଚମ ଶ୍ରେଣୀ। ସ୍ମୃତିରଞ୍ଜନ ପଣ୍ଡା, ସପ୍ତମ ଶ୍ରେଣୀ। ସାଇ ପ୍ରତୀକ ପଟ୍ଟନାୟକ, ପଞ୍ଚମ ଶ୍ରେଣୀ। ଦେବୀଦତ୍ତ ପାଲ୍ଟା ସିଂ, ପଞ୍ଚମ ଶ୍ରେଣୀ। ଋତିକ ପ୍ରସାଦ, ପଞ୍ଚମ ଶ୍ରେଣୀ। ସାଇ ସ୍ୱସ୍ତିକ, ତୃତୀୟ ଶ୍ରେଣୀ। ସାନାୟା ଖାନ, ତୃତୀୟ ଶ୍ରେଣୀ। ଗଳ୍ପକଥନ ପ୍ରଥମ ସ୍ଥାନ, ସାଧାରଣ ଜ୍ଞାନ ତୃତୀୟ ସ୍ଥାନ, ଅବକନିଷ୍ଠ ବର୍ଗ ପ୍ରଥମରୁ ତୃତୀୟ।
ଗୋଟେ ଖଣ୍ଡେ କାମ କରିଛୁ, ଗୋଟେ ଦିନ ଶେଷ କହିଲି।